ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ସ୍ୱାଗତ କରୁଛି ମୋ ଓଡ଼ିଆ ମଟନ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜି ମଟନ୍ ବନେଇବା। ଏଠି କ'ଣ କରିଛି ନା, ମୁଁ ଏଠି ଦହି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ଅଦା ପିଆଜ ରସୁଣ ପେଷ୍ଟ ଦେଇକି ମୁଁ ୟାକୁ ଗୋଳେଇକି ଅଧଘଣ୍ଟେ ପର୍ଯ୍ୟନ୍ତ ରଖିଦେବି। ତ ଆମେ ଏମିତି ହିଁ ମଟନ୍ଟା କଲେ ହିଁ ଟେଷ୍ଟ ଲାଗିବ ମଟନ୍। ତ ଗୋଳେଇକି ମୁଁ ଚାଲନ୍ତୁ ଅଧଘଣ୍ଟେ ରଖିଦେବି। ତାପରେ ମୁଁ କ'ଣ କରୁଛି ଦେଖିବା।
ରଖିଦେଇଛି। ଏବେ ୟାକୁ ମୁଁ ପ୍ରେସରରେ ସିଟି ମାରିଦେବି। ତ ଚାଲନ୍ତୁ, ଆମେ ଏବେ ପ୍ରେସରକୁ ଢାଳିଦେବା।
ଏଠି ଆମର ଅଧଘଣ୍ଟା ହେଇସାରିଲାଣି। ତ ମୁଁ ଯେଉଁ ମଟନ୍କୁ ଗୋଳେଇକି ରଖିଥିଲି, ତାକୁ ଆମେ ପ୍ରେସରକୁ ଢାଳିଦେବା। ତ ବେଶୀ ନାହିଁ, 3ଟା ସିଟି ଦେବା, ତ ବାସ୍ ମଟନ୍ ରେଡ଼ି ହେଇଯିବ। ତ ଆମେ ଏଠି ଚାଲନ୍ତୁ ମସଲା ରେଡ଼ି କରିବା। ସେଥିପାଇଁ ପିଆଜ ଆମକୁ ଦରକାର, ଏମିତି ଚୁନ ଚୁନ କରି କାଟିବା। ତ କିଛି ଅଦା, କିଛି ରସୁଣ, ଏଠି ମୁଁ କିଛି ଅଦା ନେଇଛି, କିଛି ରସୁଣ ବି ନେଇଛି, ଆଉ ଡାଲଚିନି, ଗୁଜୁରାତି, ତେଜପତ୍ର, ତ ଏଗୁଡ଼ାକ ବି ସବୁ ଦରକାର। ତ ଏଠି ଆମେ 3ଟା ସିଟି ଦେଇଦେଇଛେ, ମଟନ୍ ବି ପୁରା ଭଲସେ ସିଝି ଯାଇଛି। ଆପଣ କେମିତି ଚେକ୍ କରିବେ ନା, ଗୋଟେ ଚାମଚ ନେବେ, ସେଥିରେ ଦେଖିବେ।
ଏଠି ଦେଖନ୍ତୁ, ମୁଁ ପିଆଜ
ଏଠି ମୁଁ ତେଜପତ୍ର ଆଉ ପିଆଜ ତ ଦେଇକି ତେଲରେ ଟିକେ ଫ୍ରାଏ କରୁଛି ଏବେ।
ବ୍ରାଉନ୍ କଲର୍ ହେବ। ଚାଲନ୍ତୁ, ସେଇ ଭିତରେ ଆମେ ଏବେ ମସଲା ରେଡ଼ି ଛଡ଼େଇକି ରଖିଥିବା ମୁଁ ରସୁଣକୁ ଦେଇଦେଲି।
ତ ମସଲା ରେଡ଼ି କରିନି। ଏଠି ମୁଁ ଦେଖନ୍ତୁ ରସୁଣ ନେଇଛି, କିଛି ଡାଲଚିନି, ଗୁଜୁରାତି, ତ ଲବଙ୍ଗ, ତ ଏମିତି ନେଇଛି। କିଛି କଟା ପିଆଜ ବି ଯେଉଁ ରଖିଥିଲି, ତାକୁ ବି ଦେବି। ତ ୟାକୁ ଦେଇକି ମୁଁ ଗୋଟେ ପେଷ୍ଟ ବନେଇଦେବି। ତ ପେଷ୍ଟ ବନେଇଲା ପରେ ନା, ଯେଉଁ ପିଆଜ ଆମର ଫ୍ରାଏ ହେଇଯିବ, ଦେଖନ୍ତୁ ପିଆଜ ଟିକେ ଫ୍ରାଏ ହେଇ ଆସିଲାନି। ଏଥିରେ ମୁଁ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଦେଇଦେଇଛି, ତ ଟିକେ କଲର୍ ପାଇଁ। ତ ଏମିତି କଲର୍ ଜାଣିବେ, ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲା ମାନେ ପିଆଜ ହେଇଯାଇଥିବ। ତ ଦେଖନ୍ତୁ, ମୋର ପେଷ୍ଟ ବି ରେଡ଼ି ହେଇଯାଇଛି। ଏବେ ମୁଁ ଏଥିରେ ପେଷ୍ଟକୁ ଦେଇଦେଲି। ତ ଏମିତି ଆମେ ୟାକୁ କଷିବା। ତ ଏଠି ଯେଉଁ ଜାର୍ରେ ଯେଉଁ ମସଲା ଲାଗିଛି, ସେଥିରେ ମୁଁ ଟିକେ ପାଣି ଦେଇ ଦେଇକି ଏଠି ମସଲାରେ ଆଡ଼୍ କରିଦେବି। ତ ଦେଲା ପରେ ପୁରା ମସଲା ଭଲସେ ଫୁଟିବ, ସେଥିରୁ ତେଲ ବାହାରିଲେ ଜାଣିବା ମସଲା ରେଡ଼ି ହେଇଗଲା।
ଏଠି ମସଲା ପୁରା ରେଡ଼ି ହେଇଗଲା। ତାପରେ ମଟନକୁ ଏବେ ଦେଇଦେଇଛି। ତ ଫ୍ରେଣ୍ଡସ୍, ଏଠି ଗ୍ୟାସ୍କୁ ଆପଣ ଲୋ କରିବେନି, ହାଇରେ ରଖିବେ। ତ ଏମିତି ଫୁଟିବ, ୟା ପୁରା ପାଣି ମରିବ ଭଲସେ, ତାପରେ ଆପଣ ଆଉ ଟିକେ ପାଣି ଆଡ଼୍ କରିବେ।
ଏଠି ଆମର ଦେଖନ୍ତୁ ମଟନ୍ ପୁରା ରେଡ଼ି ହେଇ ଆସିଲାଣି। ତ ପୁରା କଲର୍ ବି ଆସିଲାଣି ଭାରି, ସିଝି ବି ଯାଇଛି ଭଲସେ। ତ ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ତ ଟିକେ ଆପଣ ମୋଟା ବି ବେଶୀ ରଖିବେ, କାହିଁକି ନା ଏଠି ପାଣି ମରିଗଲା ପରେ ନା ସେ ପୁରା ଶୁଖା ଶୁଖା ହେଇକି ବେଶୀ ପୁରା ଅଏଲି ଲାଗିବ। ତ ଏମିତି। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।